ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଘରେ ସିବିଆଇ ରେଡ୍ କରିବା ସାଧାରଣ ଲୋକ ଏହାକୁ ଗ୍ରହଣ କରିପାରୁନାହାନ୍ତି। ହେଲେ କାହିଁକି? ଶୁକ୍ରବାର ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଘରେ ସିବିଆଇ ପକ୍ଷରୁ ରେଡ୍ ହୋଇଥିଲା। ଏହି ରେଡ୍ 14 ଘଣ୍ଟା ଧରି ଚାଲିଥିଲା। ତେବେ ସିବିଆଇର ଏହି ଚଢ଼ାଉକୁ ନେଇ ଆମ୍ ଆଦମୀ ପାର୍ଟି ଓ ବିଜେପି ନେତାଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ମଧ୍ୟ ଲାଗି ରହିଛି। ସେ ରାଷ୍ଟ୍ରବାଦ ହେଉ କି ବିକାଶର ଏଜେଣ୍ଡା, ସବୁଥିରେ ବିପକ୍ଷକୁ ପଛରେ ପକାଇ ବିଜେପିକୁ ମାତ୍ ଦେଉଛି ଆମ୍ ଆଦମୀ ପାର୍ଟି। ଆଉ ଏ ନେଇ କେଉଁଠି ନା କେଉଁଠି ଚାଣକ୍ୟ ଅମିତ ଶାହ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଜରିୱାଲଙ୍କ ଉପରେ ଚାପ ପକାଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। କାହିଁକି ନା ଆଗକୁ ଗୁଜୁରାଟ ଓ ହିମାଚଳ ପ୍ରଦେଶରେ ନିର୍ବାଚନ ହେବାକୁ ଯାଉଛି। ଆଉ ଏହି ଦୁଇ ରାଜ୍ୟରେ ବିଜେପିକୁ ଟକ୍କର ଦେବାକୁ ଆପ୍ ସକ୍ଷମ ରହିଛି। ଦିଲ୍ଲୀର ଶିକ୍ଷା ବ୍ୟବସ୍ଥା ଉପରେ ଦି ନ୍ୟୁୟର୍କ ଟାଇମ୍ସରେ ପ୍ରକାଶିତ ହେବା ପରେ ବିଜେପି କେନ୍ଦ୍ରୀୟ ଏଜେନ୍ସି ସାହାଯ୍ୟରେ ଦିଲ୍ଲୀ ସରକାରଙ୍କ ବିରୋଧରେ ଏହି ରେଡ୍ କରିଥିବା ଆପ୍ ନେତାମାନେ ଅଭିଯୋଗ କରିଛନ୍ତି। ବିପକ୍ଷ ନେତାଙ୍କ ଉପରେ ସିବିଆଇ ଓ ଇଡିର ଚଢ଼ାଉ ପରେ ମନରେ ଏକ ପ୍ରଶ୍ନ ଉଠୁଛି କି ବିଜେପି ନେତାମାନେ କ'ଣ କୌଣସି ଭ୍ରଷ୍ଟାଚାରରେ ସମ୍ପୃକ୍ତି ନାହାନ୍ତି? ଯଦି ଅଛି, ତେବେ ସିବିଆଇ ଓ ଇଡି କାହିଁକି ସେମାନଙ୍କ ଉପରେ ପଦକ୍ଷେପ ନେଇନାହିଁ? ଦିଲ୍ଲୀ ସରକାରଙ୍କ ଅବକାରୀ ନୀତିର ପ୍ରସ୍ତୁତି ଓ ଏହାକୁ ନେଇ ସିବିଆଇ ମନି ଲଣ୍ଡରିଂ ବା ଅର୍ଥ ହେରଫେର ଦିଗରେ ତଦନ୍ତ ଆରମ୍ଭ କରିଛି। ଗୁଜୁରାଟରେ ମଦକୁ ସମ୍ପୂର୍ଣ୍ଣ ନିଷେଧ କରିଦିଆଯାଇଛି, କିନ୍ତୁ ସେଠାରେ ଶହ ଶହ ସାଧାରଣ ଲୋକ ବିଷାକ୍ତ ମଦ ପିଇ ଜୀବନ ହରାଉଛନ୍ତି। ତେବେ ଏହା ଉପରେ କାହିଁକି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ନିଆଯାଇ ନାହିଁ? କେବଳ ଏତିକି କାହିଁକି, ଗୁଜୁରାଟର ମୁନ୍ଦ୍ରା ବନ୍ଦରରୁ 3000 କୋଟି ଟଙ୍କାର ହେରୋଇନ୍ ଜବତ ହୋଇଥିଲା। ହେଲେ ଏହି ଘଟଣାର ତଦନ୍ତ କେତେ ବାଟ ଗଲା? କେଉଁମାନେ ଏଥିରେ ସାମିଲ ଥିଲେ? ଆଦାନୀ ଗ୍ରୁପ୍ ସହ ଡ୍ରଗ୍ସ ଚାଲାଣର କିଛି ଲିଙ୍କ ଅଛି କି ନାହିଁ, ତାର ଯାଞ୍ଚ ରିପୋର୍ଟ ଇଡି କିମ୍ବା ସିବିଆଇ ପାଖରେ ନାହିଁ। ଅନ୍ୟପଟେ ଦୁର୍ନୀତି ଅଭିଯୋଗରେ ଥିବା ବିପକ୍ଷ ନେତାମାନେ ବିଜେପିରେ ସାମିଲ ହେବା ପରେ ସେମାନଙ୍କ ବିରୁଦ୍ଧରେ କୌଣସି ପଦକ୍ଷେପ ନିଆଯାଇନଥିବା ପୂର୍ବରୁ ନଜିର ରହିଛି। ଶିବସେନାର ନେତା ନାରାୟଣ ରାଣେଙ୍କ ବିରୁଦ୍ଧରେ ଇଡିର ଯାଞ୍ଚ ଆଦେଶ ଆସିବା ପରେ ସେ ବିଜେପିରେ ସାମିଲ ହୋଇଥିଲେ। ସେହିପରି ମୁକୁଲ ରାୟ, ପେମା ଖାଣ୍ଡୁ, ହିମନ୍ତ ବିଶ୍ୱ ଶର୍ମାଙ୍କ ନାମରେ ଦୁର୍ନୀତିର ଯାଞ୍ଚ ଆଦେଶ ଆସିବା ପରେ ବିଜେପିରେ ଯୋଗ ଦେଇଛନ୍ତି। ତେବେ କେଉଁଠି ନା କେଉଁଠି ସାଧାରଣ ନିର୍ବାଚନ ପୂର୍ବରୁ କେଜରିୱାଲ ସରକାରଙ୍କ ସ୍ୱରକୁ ଚାପିଦେବା ପାଇଁ ବିଜେପି ଏଭଳି କରୁଥିବା ଚର୍ଚ୍ଚା ହେଉଛି। 2012ରେ ଆମ୍ ଆଦମୀ ପାର୍ଟି ରାଜନୀତିରେ ପ୍ରବେଶ କରିଥିଲା। 2013ରେ ଦିଲ୍ଲୀରେ ନିଜର ଗଠନ କରିଥିଲା ଆପ୍। ତେବେ ଚଳିତ ବର୍ଷ ଆପ୍ ସଂଖ୍ୟାଗରିଷ୍ଠତା ହାସଲ କରି ପଞ୍ଜାବରେ ସରକାର ଗଠନ କରିପାରିଛି। ତେବେ ଆଗକୁ ଗୁଜୁରାଟ ଓ ହିମାଚଳ ପ୍ରଦେଶରେ ନିର୍ବାଚନ ଥିବାରୁ ବିଜେପିର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଭାବେ ଉଭା ହୋଇପାରେ। ଯେତେବେଳେ କେନ୍ଦ୍ର ସରକାର ଓ ଆପ୍ ସରକାରଙ୍କ ମଧ୍ୟରେ ବିବାଦ ଦେଖାଦିଏ, ସେତେବେଳେ ମନୀଷ ସିସୋଦିଆ ନେତୃତ୍ୱ ନେଇଥାନ୍ତି। ଆଉ ଏଥିପାଇଁ କେଜରିୱାଲ ସରକାରଙ୍କ ତରଫରୁ କେନ୍ଦ୍ର ସରକାରଙ୍କୁ କାଉଣ୍ଟର କରିଥାନ୍ତି। ପୂର୍ବରୁ କେଜରିୱାଲ ସରକାରଙ୍କ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ମନି ଲଣ୍ଡରିଂ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ତେବେ ଏହାପରେ ଯଦି ମନୀଷ ସିସୋଦିଆଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୁଏ, ତେବେ କେଜରିୱାଲଙ୍କ ସମସ୍ୟା ବଢ଼ିପାରେ। କାହିଁକିନା ଆଗକୁ ଗୁଜୁରାଟ ଓ ହିମାଚଳ ପ୍ରଦେଶରେ ନିର୍ବାଚନ ରହିଛି। ମନୀଷ ସିସୋଦିଆଙ୍କ ଅନୁପସ୍ଥିତି ନିର୍ବାଚନରେ ଦଳ ଉପରେ ଅନେକ ନକାରାତ୍ମକ ପ୍ରଭାବ ପକାଇପାରେ।
ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।